ତାପରେ ଆସିଲା ସେ ଅଭିଶପ୍ତ ରାତି, ଯେଉଁଦିନ ଆକାଶ ପହଞ୍ଚିବା ଆଗରୁ ପହଞ୍ଚିଗଲା ପ୍ରୀତି ସାମନ୍ତ।
ବଦ୍ରିନାଥ।
ହଁ, ଆପଣ?
ଆକାଶ କୋଉଠି?
ତାଙ୍କ ସହ ମୋର କାଲି କଥା ହେଇଥିଲା। ଘରୁ ତ ସେ ବାହାରି ଆସିଛନ୍ତି, ଜାମ୍ରେ ଅଟକି ଯାଇଥିବେ, ପହଞ୍ଚିଯିବେ।
ଆକାଶ ଆସିବା ମାତ୍ରେ ଉପରକୁ ପଠେଇଦବ।
ଠିକ୍ ଅଛି।
ବଦ୍ରିନାଥ।
ହଁ।
ଅବନୀ ବାବୁ ହେରିକା ଆସିନାହାନ୍ତି ଏପର୍ଯ୍ୟନ୍ତ?
ସେମାନେ ଏବେ ତ ଆସିଯିବା କଥା। ଆପଣ ଉପରେ ଯାଇ ବସନ୍ତୁ, ସେମାନେ ଆସିଲେ ମୁଁ ଡାକିଦେବି।
ଠିକ୍ ଅଛି। ଆଚ୍ଛା, ତମେ ଗୋଟେ କାମ କର, ଏଇ ଟଙ୍କା ନିଅ, ସେମାନଙ୍କ ପାଇଁକି କିଛି ଖାଇବାକୁ ନେଇ ଆସ। ଠିକ୍ ଅଛି? ଆଉ ସେମାନେ ଆସିଗଲା ପରେ ମୋତେ ଖବର ଦେବ। ପ୍ରୀତି।
Do you love me or not? Do you love me or not? Do you love me or not? Do you love me or not?
Preeti, Preeti, no, Preeti, Preeti, leave it, leave it, Preeti. କଣ କରୁଛ ତମେ? କଣ କରୁଛ? ହଁ? ତମେ କଣ ପାଗଳ ହେଇଯାଇଛ ନା କଣ?
Relax Akash, relax.
ହଁ।
ଦି ଦିନରେ ଜୀବନରେ କେବେ କାହାର କ'ଣ ଦରକାର ପଡ଼ିବ ଆମେ କେହି ଜାଣୁନା, କିନ୍ତୁ ସମସ୍ତେ ତତେ ନିଷ୍ଠୁର ହୁଅନ୍ତିନି ଆକାଶ। ଆଉ
ହ୍ୟାଲୋ।
ହଁ, ମୁଁ କହୁଛି।
ହାଇ କୁସୁମ, what a coincidence! ମୁଁ ଏବେ ତମକୁ ଫୋନ୍ କରିବି ବୋଲି ଭାବୁଥିଲି। ଭଲ ହେଇଛି ତମେ ଫୋନ୍ କରିଦେଇଛ। ଆକ୍ଚୁଆଲି ଏଠୁ ତମ ଫୋନ୍ ଲାଗୁନଥିଲା। ହଁ, କୁହ କୁସୁମ।
ତମ ପାଖରେ କ'ଣ କିଏ ଅଛି?
ମାନେ?
ନା, ମାନେ ବଦ୍ରିନାଥ ତମ ପାଖରେ ଅଛି କି ନା ସେ ପଚାରୁଥିଲି।
ହଁ, ବଦ୍ରିନାଥ ଅଛି। Same here Kusum, I love you.
ଆଶ୍ଚର୍ଯ୍ୟ, ଭାବି ବି ହବନି, ମୋ ସହ ବିଛଣାରେ ରାତି କଟେଇବାର ତମର କିଛି ସମସ୍ୟା ନାହିଁ। ପ୍ରକୃତରେ ମୁଁ ଗୋଟେ ଇଡିଏଟ୍, ମୂର୍ଖଙ୍କ ଭଳିଆ କଲେଜ ଜୀବନ ଆଜି ଯେ ମୁଁ ତମକୁ ଭଲ ପାଇ ଆସିଛି। ଆଉ ତମେ କହୁଥିଲ କୁସୁମକୁ ତମେ ବାହାହେଇଛ ଖାଲି ଟଙ୍କା ପାଇଁ, ଯୋଉଥିରେ ଆମର ଭବିଷ୍ୟତ ଭଲରେ କଟିବ। ଚୁପ୍ ରହିଛ କାହିଁକି ଆକାଶ? ତମେ କୁସୁମକୁ କାହିଁ କହିଲନି ଯେ ତମେ ମୋ ସାଙ୍ଗରେ ଅଛ? କାହିଁ କହିଲନି? ତମେ କୁସୁମକୁ ଭୟ କର? କିଛି ନ ଜାଣିଲା ଭଳି ତମେ ହୁଅନି ଆକାଶ, ମୋ କଥାର ଜବାବ ଦିଅ। କୁହ, କୁହ, କୁହ। ସାରା ରାତି ତମ ଦେହଟା ଥାଏ ମୋ ପାଖରେ, ଆଉ ମନଟା ଥାଏ କୁସୁମ ପାଖରେ। ମୁଁ ତମ ଦେହ ଚାହେଁନି ଆକାଶ, ମନଟା ଚାହେଁ, ଖାଲି ମନଟା ଚାହେଁ, ଖାଲି ମନଟା।
ପ୍ରୀତି, ପ୍ରୀତି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବ? କଣ ବୁଝିବ ତମେ ମତେ?
ଆରେ, କୁସୁମକୁ ଛାଡ଼ିକି ମୁଁ ତମ ପାଖକୁ କେମିତି ଆସିବି?
ତାହେଲେ ମୁଁ କଣ କରିବି?
ମୁଁ ତମକୁ ଅନେକ ଅନେକ ଟଙ୍କା ଦେଇପାରେ।
ଟଙ୍କା? ଟଙ୍କା? ଖୁବ ଟଙ୍କା ହେଇଯାଇଛି ତମର ଏଇଆ ନା? କିନ୍ତୁ ମୁଁ ତ ତମର ଟଙ୍କା ଚାହେଁ ନା, କିଛି କିଛି ନୁହଁ। ମୁଁ ଖାଲି ତମକୁ ଚାହେଁ, ଖାଲି ତମକୁ ଚାହେଁ ଆକାଶ। ମୁଁ ଏବେ କୁସୁମକୁ ଫୋନ କରି ସବୁ କହିଦେବି।
ପ୍ରୀତି, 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 ଶୁଣ ପ୍ଲିଜ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ପ୍ରୀତି, ପ୍ରୀତି, ପ୍ଲିଜ, ତମେ ଟିକେ ବୁଝ। ଦେଖ, ତମେ ମୋ କଥା ନ ଶୁଣିଲେ ହଁ।
ସାର୍। ଅବନୀ ବାବୁ ହେରିକା ଆସି ଯାଇଛନ୍ତି।
ସେମାନଙ୍କୁ ବସ, ମୁଁ ଆସୁଛି।
Okay sir.
Preeti, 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 କଣ କରୁଛ ତମେ? କଣ କରୁଛ ତମେ? ହଁ।
ତମେ କୁଆଡ଼େ ଯିବନି, ତମେ କୁଆଡ଼େ ଯାଇପାରିବନି।
ସ୍ୱିଟ୍ ହାର୍ଟ, ଶାନ୍ତ ହୁଅ। ଦେଖ, ତମେ ବସିକି ଡ୍ରିଙ୍କ କରୁଥାଅ, ବଦ୍ରିନାଥ ତମ ପାଇଁ ଡିନର ଆରେଞ୍ଜ କରିବାକୁ ଯାଇଛି। ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଆସିବି। ହଁ।
ମୁଁ ଜାଣେ, ମୁଁ ଜାଣେ ତମେ ଆଉ ଆସିବନି।
ଆରେ, ମୁଁ ସାଙ୍ଗେ ସାଙ୍ଗେ ମିଟିଂ ଶେଷ କରି ଚାଲି ଆସିବି, ପ୍ରମିସ୍।
ତମେ ଆସିବ ତ?
ଆରେ ବାବା, ଆସିବି, ଆସିବି, ଆସିବି। Take care.
Sorry for late, Mister Rai. ଆଚ୍ଛା, ଆପଣ ଯେଉଁ ଜମିର ରେଟ୍ଟା ଦେଇଛନ୍ତି ଟିକେ ବେଶୀ ମନେ ହେଉଛି।
ଆପଣ ଜମିଟାର ଲୋକେସନ କଥା ଟିକେ ଭାବନ୍ତୁ ମିଷ୍ଟର ମହାନ୍ତି। ଏ ଏରିଆରେ ଆପଣ ଏତେ ଭଲ ଜମି ପାଇବେ କୋଉଠୁ?
ସେଇ କାରଣରୁ ତ ରାଜି ହେଇଛି ମିଷ୍ଟର ରାୟ।
ନା ନା, ବ୍ୟସ୍ତ ହେବାର କିଛି ନାହିଁ। 7 ଦିନ ଭିତରେ ଜଣେଇଲେ ହବ।
ସାର୍।
ହୁଁ।
ସାର୍, ଟିକେ ଶୁଣିବେ?
ହୁଁ।
ଆପଣଙ୍କୁ ଉପରେ ଟିକେ ଡାକୁଛନ୍ତି।
ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। କିଛି ମନେ କରିବେନି ଅବନୀ ବାବୁ, ମୁଁ ଟିକେ ଆସୁଛି। ତା ଭିତରେ ଆପଣ ଆପଣଙ୍କର ଖାଇବାଟା ଆରମ୍ଭ କରିଦିଅନ୍ତୁ ପ୍ଲିଜ୍।
ଓ, ସିଓର ସିଓର।
ମୋର ଏତେ ଯୋଜନା, ଏତେ ପରିଶ୍ରମ ତୁ ମାଟିରେ ମିଶେଇ ଦେବୁ? ତା ପୂର୍ବରୁ ମୁଁ ତତେ ଖତମ କରିଦେବି।
ତାହେଲେ ଆମେ ଏବେ ଆସୁଛୁ mister Mohanty.
All right mister Rai, ମୁଁ ଟିକେ ଭାବି ଆପଣଙ୍କୁ ଜଣାଉଛି।
ଓକେ।
ବଦ୍ରି, ଏମାନଙ୍କୁ ଟିକେ ବାହାରେ ଛାଡ଼ିଦେଇ ଆସ।
ଆସ।
ଆସନ୍ତୁ। କିଛି ସମୟ କଥାବାର୍ତ୍ତା ପରେ ଅବନୀ ବାବୁ ହେରିକା ଚାଲିଗଲେ, ଆଉ ମୁଁ ବି ତାଙ୍କୁ ବାଟେଇ ଦେବାକୁ ତାଙ୍କ ସହ ବାହାରକୁ ଚାଲିଗଲି।
ପ୍ରୀତିର ଡେଡ୍ ବଡିଟାକୁ ପାଖରେ ପକାଇ ରଖି ଆକାଶ ବାବୁ ଗାତ ଖୋଳିବାରେ ଲାଗି ପଡ଼ିଲେ। ହଠାତ୍ ଦୂରରୁ ଆଦିବାସୀମାନେ ମଶାଲ ନେଇ ଆସୁଥିବାର ଦେଖି ଆକାଶ ବାବୁ ସେଇଠୁ ଗାତ ଖୋଳିବା ବନ୍ଦ କରିଦେଲେ ଆଉ ତୁରନ୍ତ ଗାଡ଼ି ନେଇ ବାହାରିଗଲେ। ପ୍ରୀତିର ଡେଡ୍ ବଡିଟା ସେଇଠି ପଡ଼ି ରହିଲା। ଏଇ ଫଟୋ ଗୁଡ଼ା ଦେଖିଲେ ଆପଣଙ୍କୁ ପୁରା ଘଟଣାଟା ପରିଷ୍କାର ହେଇଯିବ। ଆଉ ଏଇ ଆକାଶ ବାବୁଙ୍କ କୋର୍ଟର ଛେଣ୍ଡା ବୋତାମଟା ମୁଁ ପ୍ରୀତିର ଡେଡ୍ ବଡିର ହାତ ମୁଠାରୁ ପାଇଥିଲି।